ସାଙ୍ଗେ ସେୟାର କରୁଛେ ଆଉ ଗୋଟେ କଥାଟେ ସେୟାର। ମୋର୍ ଭିଡ଼ିଓଟା ଡେଲି ମୋର୍ କେଁ ହେଲା ନା ସେ ଦିନେ ଛଡ଼ା ବି ଦିନେ ଆଏସି, କେନ୍ ଦିନ ଡେଲି ଆଏସି, ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସବୁବେଲେ ତ ଖାଲି ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ ତ ନାଇଁ ହୁଏନ, ପରିବାରକେ, ନିଜର ପରିବାରକେ ବି ଦେଖ୍ବାର୍ ଲାଗି ପଡ଼୍ସି। ହେଥିର୍ ଲାଗି ବି ମୁଇଁ ସବୁବେଲେ ଭିଡ଼ିଓ କରବାର୍ ଲାଗି ନାଇଁ ଚାହେଁ। ଯେନ୍ଟା ହେଲେ ରେସିପି ଯେବେ କର୍ସି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ହେଥିର୍ଲାଗି ଆପଣମାନଙ୍କୁ ସରି କହୁଛେଁ, ମାଫି ମାଗୁଛେଁ, ମାଫ କରିଦେବେ। ତ ଦେଖୁନ୍, ମୋର୍ ଭିଡ଼ିଓଟା ଯେଭେ ଯିବା, ଦିନେ ହଉ କି ଦିନେ ଛଡ଼ା କି 2 ଦିନ ଛଡ଼ା, ଯେବେ ହେଲେ ବି ମୋର୍ ଭିଡ଼ିଓଟା ଦେଖୁନ୍। ମୁଇଁ ଆପଣମାନଙ୍କର୍ ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆସିଥିମି। ମୋର୍ ମେହନତ ଆଉ ଆପଣମାନଙ୍କର୍ ସପୋର୍ଟ ମତେ ଦରକାର। ତ ଦେଖିବି, ଯେବେ ହେଲେ ବି ମୋର୍ ଦିନେ ଛଡ଼ା, ମୁଇଁ ଡେଲି ଅପଲୋଡ଼ କରବାର୍ ଲାଗି ମୋର୍ ଇଚ୍ଛାଟା ଥିସି, ଲେକିନ୍ କାଁ କରବି, ସବୁ ଦେଖବାର୍ ଲାଗି ପଡ଼୍ସି। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ, ଆମର୍ ମାନେ ସମସ୍ତେ ଜାନିଥିବେ। ଭିଡ଼ିଓ କରୁଛେଁ, ଲେକିନ୍ ଅପଲୋଡ଼ କରି ନାଇଁ ପାରବା ବୋଲେ ବହୁତ ବହୁତ ଖରାପ ଲାଗ୍ସି। ତ ମୋର୍ ଭିଡ଼ିଓ ଯେବେ ଦିନେ ଛଡ଼ା ଦିନେ ଆସିଲେ ବି ପ୍ଲିଜ୍ ମୋର୍ ଭିଡ଼ିଓଟା ଦେଖୁନ୍। ତ ଚାଲୁନ୍, ମୋର୍ ଭିଡ଼ିଓଟା ମୁଗ୍ ସିଝା ଆଉ ମୁଗ୍ ଟିକରି ଆପଣମାନଙ୍କୁ ସେୟାର କରିଛେଁ। ତ ଦେଖୁନ୍, ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ମୋର୍ ଭିଡ଼ିଓଟା। ତ ଚାଲୁନ୍, ଫାଷ୍ଟ ମୁଗ୍ ସିଝା ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ 300 ଗ୍ରାମ ନେଇଛେଁ ମୁଗ୍, ଗୋଟା ମୁଗ୍, ଆଉ 300 ଗ୍ରାମ ମୁଇଁ ଗୁଡ଼୍ ନେଇଛେଁ, ଆଉ ଗୋଟେ କନ୍ଦା ନେଇଛେଁ ବଡ଼୍ ସାଇଜ୍ର। ଦେଖୁନ୍, ମୁଇଁ ଚୁଲ୍ହିନ ପାଏନ୍ ବସେଇ ଦେଇଛେଁ। ପାଏନ୍ ଗରମ୍ ହେଲା ପରେ ଆମେ ମୁଗ୍ଟା ଦେମା। ମୁଗ୍କେ ଦେଖୁନ୍, ପାଏନ୍ଟା ବି ଗରମ୍ ହେଇ ଆସ୍ଲାନ। ମୁଇଁ ମୁଗ୍କେ ଟିକେ ଧୁଇ କରି ତାକେ ଗୁଡ଼ି ଥିବା, ହେଥିର୍ ଲାଗି ଢଲେଇ ଦେମି। ତାପରେ ମୁଗ୍କେ ମୁଇଁ ଦେଇଦେମି। ଦେଖୁନ୍, ପାଏନ୍ଟା ବି ଆମର୍ ପୁରା ଗରମ୍ ହେଇଗଲାନ। ମୁଇଁ ସେଥି ମୁଗ୍କେ ଦେଇଦେଲି। ତାପରେ ତାହାକେ ସିଝବାର୍ ଲାଗି ଛାଡ଼ିଦେମା। ଘଣ୍ଟେରୁ 1.5 ଘଣ୍ଟା ଆମର୍ ମୁଗ୍ ସିଝାଟା ହେସି, ବହୁତ ଲେଟ୍ ଲାଗ୍ସି। ହେଥିର୍ଲାଗି ମୁଇଁ ପୁରା ଗଞ୍ଜେ ପାଏନ୍ଟା ଦେଇ ଦେଇଛେଁ। ଦେଖୁନ୍, ଟିକେ ସିଝି ଆସି, ଟିକେ ପାଏନ୍ଟା ଆମର୍ ଫୁଟିଗଲା ପରେ ମୁଇଁ ସେଥି ଯେନ୍ କାଟିଥିଲି କନ୍ଦାକେ ସେଠି ଦେଇଦେଲି। ତାପରେ ତାହାକେ ଫେର୍ ସିଝବାର୍ ଲାଗି ଦେମା। ଦେଖୁନ୍, ଆମର୍ ପାଏନ୍ଟା ବି ପୁରା ଅଧା ହେଇ ଗଣ୍ଟି ଆସି ବସ୍ଲାନ। ଦେଖୁନ୍, କନ୍ଦାଟା ଆଉ ମୁଗ୍ଟା ଆମର୍ 50% ପୁରା ସିଝିଗଲାନ। ପୁରା ପାଏନ୍ ଅଟ୍ବା, ତାପରେ ଆମର୍ ମୁଗ୍ ସିଝାଟା ପୁରା ରେଡ଼ି ହେବା। ଦେଖ, ବହୁତ ପାଏନ୍ ଅଛି, ପୁରା ପାଏନ୍କେ ଅଣ୍ଟି ଦେମା। ତାପରେ ଆମେ ଗୁଡ଼୍ ଦେମା। ଗୁଡ଼୍ଟା ଆମେ ସବୁ ସିଝି ସାରିଲା, ମୁଗ୍ ସିଝାଟା ହେଲା ପରେ ଗୁଡ଼୍ ଦେମା। ନାଇହେଲେ ଯଦି ନାଇଁ ସିଝିଦେମା, ଯଦି ଗୁଡ଼୍କେ ଦେଇଦେମା ବେଲେ ସେଟା ପୁରା ଭଲ୍ ନାଇଁ ହୁଏ, ପୁରା ପାଏନ୍ ଫାଟିଯିବା ଆଉ ଆମର୍ ମୁଗ୍ ସିଝାଟା ବି ଭଲ୍ ନାଇଁ ହୁଏ। ଆମର୍ ମୁଗ୍ ସିଝାଟା ପୁରା ସିଝିଗଲାନ। ତାପରେ ମୁଇଁ 300 ଗ୍ରାମ ଗୁଡ଼୍ ନେଇଛେଁ, ସେ ଗୁଡ଼୍କେ ଆମେ ସେଥି ଦେଇଦେମା, ମୁଗ୍ ସିଝାଥି ଦେଇଦେମା। ତାପରେ ତାହାକେ ଫେର୍ ଟିକେ ହେବାର୍କେ ଦେମା। ସବୁ ଗୁଡ଼୍ ବିଲବାର୍ ତକ୍ ହେବାର୍କେ ଦେମା। ଟିକେ ପାନିଆ ମେନ୍ତା ଲାଗୁଛେ, ଏତ୍କି ବତିରା ହିଁ ଉତରାମା। ପାନିଆ ମେନ୍ତା ଲାଗ୍ସି, ତାପରେ ଥଣ୍ଡା ହେଇଗଲେ, ସବୁ ସାରା ଗୁଡ଼୍ଟା ଜମି ସାରିଲା ପରେ ସେଟା ବହଲିଆ ହେଇଯାଏସି। ଦେଖୁନ୍, ପୁରା ପେନ୍ ମେନ୍ତା ଲେଖେନ୍ ଦିଶୁଛେ, ଲେକିନ୍ ଥଣ୍ଡା ହେଲା ପରେ ପୁରା ବହଲିଆ ହେବା। ଦେଖୁନ୍, ଆମର୍ ମୁଗ୍ ସିଝାଟା ପୁରା ରେଡ଼ି ହେଇଗଲା। ଥଣ୍ଡା ହେଲା ପରେ ଆପଣମାନେ ଦେଖିପାରୁଥିବେ, ପୁରା ଜମିକରି ବହୁତ ବହଲିଆ ହେଇଛେ, ବହୁତ ସୁନ୍ଦର ହେଇଛେ। ତ ଚାଲୁନ୍, ଫିର୍ ମୁଗ୍ ଟିକ୍ରି ବନାବା ଷ୍ଟାର୍ଟ କର୍ମା। ମୁଗ୍ ଟିକ୍ରି ବନାବାର୍ ଲାଗି ମୁଇଁ କେଁ କେଁ ସାମାନ୍ ନେଇଛେଁ, ଆପଣମାନଙ୍କୁ ଦେଖାମି। ଦେଖୁନ୍, ମୁଇଁ ମୁଗ୍ ନେଇଛେଁ 500 ଗ୍ରାମ ଆଉ ଫିର୍ ଚିନି ନେଇଛେଁ 500 ଗ୍ରାମ। ଗୋଟା ମୁଗ୍ ନେଇଥିଲି 500 ଗ୍ରାମ। ଗୋଟା ମୁଗ୍କେ ମୁଇଁ ଦଲି ଦେଇଥିଲି। ତାପରେ ତାହାକେ ବତୁରେଇ ଦେଇଥିଲି 3 ଘଣ୍ଟା ତକ୍, 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ବତୁରିଲା ପରେ ମୁଇଁ ଦେଖୁନ୍ ଏନ୍ତା କରି ଚିଟକି ଦେମି, ସବୁ ଆମର୍ ଛୁକ୍ଲାଟା ଛାଡ଼ି ଯାଉଛେ ଦେଖୁନ୍। ତ ଏନ୍ତା କରି କରି ସବୁକେ ଦେଇଦେଲି, ମୋର୍ ଚୁପାଟା ପୁରା ଛାଡ଼ିଗଲା ଦେଖୁନ୍। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନ ଦେଇକରି ତାହାକେ ମୁଗ୍କେ ଆମର୍ ଗ୍ରାଇଣ୍ଡ କର୍ମା। ଦେଖୁନ୍, ଆମର୍ ମୁଗ୍ ଟିକ୍ରି ଲାଗି ଆମର୍ ମୁଗ୍ର ପେଷ୍ଟଟା ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍ ଫିର୍ ଚୁଲ୍ହିନ ପାଏନ୍ ବସାମା ଆଉ ମୁଗ୍ ଟିକ୍ରି ଘାଣ୍ଟମା। ଆମେ ମୁଗ୍ ବି 500 ଗ୍ରାମ ନେଇଛୁଁ ଆଉ ଚିନି ବି 500 ଗ୍ରାମ, ଦୁଇଟା ସମାନ ପରିମାଣ ନେମା। ଆମର୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତ୍କି ପିଠଉ ଥିଲା, ତାରୁ ସେ ପିଠଉର ତାର୍ ଦୁଇ ଗୁଣା ଆମେ ସେଥି ପାଏନ୍ ଦେମା। ଗୋଟେ ଜାର୍ରେ ତାର୍ମାନେ ପିଠଉ ଆଉ ତାର୍ ଦୁଇ ଗୁଣା ଆମେ ସେଥି ପାଏନ୍ ଦେମା। ଆମର୍ ପାଏନ୍ଟା କମ୍ ହେଇଯିବା ବେଲେ ଆମର୍ ଟିଖ୍ରିଟା ପୁରା କଞ୍ଚା ହେଇଯିବା ଆଉ କଞ୍ଚା କଞ୍ଚା ଲାଗ୍ବା, ହେଥିର୍ଲାଗି ଆଉ ଚିନିକେ ବି ସେଥି ଦେଇଦେମା। ଚିନି ଦେଇ ସାରିଲା ପରେ ତାହାକେ ଭଲ୍ସେ ଘାଣ୍ଟି ଦେମା। ଦେଖୁନ୍, ସବୁ ଚିନି ଯେନ୍ତା ଆମର୍ ପୁରା ମିଲିଯିବା, ହେନ୍ତା ଘାଣ୍ଟି ଦେମା ତାହାକେ। ଆଉ ତାପରେ ଚୁଲ୍ହିନ ବସେଇଦେମା। ମନେ ରଖ୍ବେ କି ସେଟା ତଲେ ହିଁ ସବୁ ଆମେ ପେନ୍ ପୁନା ଚିନି ଚୁନାଟା ସବୁ ଦେମା, ତାପରେ ଚୁଲ୍ହିନ ବସାମା। ତାହାକେ କଣ୍ଟିନ୍ୟୁ ଏନ୍ତା ଘାଣ୍ଟୁଥିମା, ନହେଲେ ଆମର୍ ତଲି ଲାଗିଯିବା। ମୁଗ୍ଟା ବହୁତ୍ ଚିକନ୍ ଥିସି ବେଲେ ତଲି ଲାଗିଗଲେ ସବୁ ପୋଡ଼ିଯିବା ଆଉ ସାରା ଆମର୍ ଟିଖ୍ରିଟା ବି ପୁରା ବେକାର୍ ହେଇଯିବା। ହେଥିର୍ଲାଗି ଆମେ ଡୁଆରେ ଏନ୍ତା ଚଲଉଥିମା। ଦେଖୁନ୍, ଆମର୍ ମୁଗ୍ ଟିକ୍ରିଟା ପୁରା ହେଇଗଲାନ, ପୁରା ଆମର୍ ମୁଗ୍ଟା ପୁରା ସିଝିଗଲାନ। ତାପରେ ତାହାକେ ଉତରେଇ ଦେମା ଆଉ ତାପରେ ଗୁଟେ ଥାଲିରେ ଦେଇଦେମା। ଦେଖୁନ୍, ବହୁତ ଢିଲା ହେଇଛେ ଏନ୍ତା ଦିଶୁଛେ, ଲେକିନ୍ ଇଟା ଥଣ୍ଡା ହେଇଗଲା ପରେ ପୁରା ବହୁତ ଟାଣ୍ ହେଇଯିବା ଆଉ ଆମର୍ ଟିକ୍ରିଟା ବି ପୁରା ପରଫେକ୍ଟ ହେବା। ଆମେ ଘଣ୍ଟେରୁ 2 ଘଣ୍ଟା ତାହାକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ତାହାକେ କାଟ୍ମା। ଦେଖୁନ୍, ଥଣ୍ଡା ହେଇଗଲାନ ଆମର୍ ଟିଖ୍ରିଟା। ତାପରେ ତାହାକେ ଗୋଟେ ଚକୁରେ ଏନ୍ତା ପିସ୍ ପିସ୍ କରି କାଟିଦେମା। ଦେଖୁନ୍, କେନ୍ତା ଭଲ୍ସେ ପୁରା ଆମର୍ ଟିଖ୍ରିଟା ପୁରା ବାହାରି ଯାଉଛି ଥଣ୍ଡା ହେଇସାରିଲା ପରେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁଗ୍ ଟିଖ୍ରି ଆଉ ମୁଗ୍ ସିଝା ରେଡ଼ି ହେଇଗଲା। ଚାଲୁନ୍, ତାପରେ ପୂଜା କରବା ଷ୍ଟାର୍ଟ କର୍ମା।
ଗତି। ତୁଳସୀ ଦେବୀଙ୍କି ଯେ ନାରୀ ସେବିବ, ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଗରି ହରିଙ୍କି ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ବାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା, କଥା ଏ କହିବୁ ଆମ୍ଭେ। ନିରନ୍ତରେ କିମ୍ପା ତୁଳସୀ ଦେବୀକୁ ହୃଦୟେ ବହିଛ ତୁମ୍ଭେ। ଯାଇ ଜୁଇ ମଲେ ମୋର ନ ହେଉ ବାସନା, ତୁଳସୀରେ ତୁମ୍ଭ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ କି ନିନ୍ଦା ନ କର ଗୋସଇ, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କି ଯେ ଭଜି ପାରିବେ, ବୈକୁଣ୍ଠେ ହୋଇବେ। ଜଳ ଟେକି ଦେବ ମୂଳେ, ତୁଳସୀର ମାଟି କପାଳେ ମାଖିବ। ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତେ ଯେ ଜାଳିବ, ହୃଦେ ମୋହନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି, ସେମାନେ ବିଷ୍ଣୁ ଦେଇ। ଯମଗଣେ ତାଙ୍କୁ କତିକି ନ ଯାଆନ୍ତି, ବିଷ୍ଣୁ ଗଣେ ନିଅନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମରେ ହରସ। ଶୁଣିଲା ଲୋକଙ୍କୁ ଗତି ମୁକତି ଯୋଗାଇଲେ ବୈକୁଣ୍ଠେ।